ଆମର କଳାହାଣ୍ଡି ଉତ୍ସବଟା ବହୁତ ଧୁମଧାମରେ ବି ହେଉଥିଲା। ଏବେ କରୋନା କଟକଣା ଲାଗି 2 ବର୍ଷ ଦବି ଯାଇଥିଲା। ତାପରେ ଏ ବର୍ଷ ବେଶୀ ବହୁତ ସଂଖ୍ୟାରେ ଯୋଗ ଦେଇକରି ଆମର କଳାହାଣ୍ଡି ଉତ୍ସବଟାକୁ ଏଇଟା କରୁଛନ୍, ଭଲ ଲାଗିଲା। ତ
କେନେ ଭାଗ ନେଇଥିଲେ, କେତେ ନମ୍ବର ହେଲା, କାଣା କହିବେ?
ଆମେ ତ ବାହାରେ କିଛି ଯାଉନୁ, ଏଇଠି ଏକା ଯାଉଛୁ। ଆମେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଉତ୍ସବରେ ଆମେ 1 ନମ୍ବର, 2 ନମ୍ବର ଏମିତି ଥାଉ। ତ ଏଇ ବର୍ଷରେ ବହୁତ କୋସିସ କରି କରି 1 ନମ୍ବରଟି ପାଇଛୁ।
ଆଜି ପ୍ରତ୍ୟେକ ବର୍ଷ ଭଳିଆ ଆଜି ବି ନୌକା ଚାଳନା ପ୍ରତିଯୋଗିତା ହେଉଛେ, ତୀର ଚାଳନା ପ୍ରତିଯୋଗିତା ହେଉଛେ। ଆଉ ଆମର ITDA ତରଫରୁ ଏଇଟା ସବୁ ଅର୍ଗାନାଇଜ୍ କରାଯାଇଥିଲା। ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଏଇଟା କଳାହାଣ୍ଡି ଉତ୍ସବଟା, ଯେହେତୁ ଇନ ଥୁଆମୂଳ ରାମପୁରରେ ITDA ତରଫରୁ ସେଟା କରାଯାଉଛି।
ଲୋକେ କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ବହୁତ ଉତ୍ସାହିତ ଅଛନ୍, କାହିଁକିନା ଆରମ୍ଭ ହେଇଛେ 2-3 ବର୍ଷ ହେବା। ତ ଆଗରୁ କିଛି ବି ନାଇଁ ହଉଥାଇ ଇନ, ଏବେ ଆରମ୍ଭ ହେଇଛେ। ଆଗାମୀ ଦିନରେ ଟିକେ ବହୁତ ବହୁତ ଭଲ ହେବା ବୋଲି ଆମେ ଆଶା କରୁଛୁ। ଆଉ ଇନେ ଗୋଟେ ପାର୍କ ସିଷ୍ଟମ୍ କରି କରି ପେଣ୍ଡାଲ ସବୁ ବନାବାର ଯୋଜନା ବି ଆମେ ଆଲୋଚନା କରୁଥିଲୁ, ଏବେ ତାର କରାଯିବ ଆଗାମୀ ଦିନ।
କଳାହାଣ୍ଡି ଉତ୍ସବ ଘୁମୁରା 2023 ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଅବସରରେ ଆମର ଆଜି ନୌକା ଚାଳନା ଏବଂ ତୀର ଚାଳନା ପ୍ରତିଯୋଗିତା ହେଇଥିଲା ଏବଂ ସେଥିରେ 70 ଜଣ ଆମର ତୀର ଚାଳନାରେ ଅଂଶଗ୍ରହଣ କରିଥିଲେ ଏବଂ 10ଟି ନୌକା ଅଂଶଗ୍ରହଣ କରିଥିଲା ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଲା ଆପଣମାନଙ୍କ ସହଯୋଗରେ। ତେଣୁ ଏହି ଉପଲକ୍ଷେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ବହୁତ ଉତ୍ସାହିତ ହେଇଥିଲେ ଲୋକମାନେ, ବହୁତ ସଂଖ୍ୟାରେ ମଧ୍ୟ ଏଠି ଯୋଗଦାନ କରିଥିଲେ ଏହି ଉତ୍ସବର ସଫଳତା ପାଇଁ।